ନାଁ କ'ଣ?
କୃଷ୍ଣ ମହାନ୍ତି।
କୋଉଠି ଘର?
କୋଶିଟା, କୋଶିଟା ଆମ ଘର।
କେତେ ବୟସ କେତେ ହେଲାଣି ତମକୁ?
ବୟସ ବା କହୁଛି 30 6 ମାସ 31 6 ମାସ ହିସାବ କର, 91 କି 92 ହବ।
91 92 ହବ?
ହଁ, ଆମର 30 6 ମାସ କଲେ ବୈଶାଖ ମାସରେ ଜନ୍ମ, ଇଆଡ଼କୁ 6 ମାସ, ସାଢ଼େ 6 ମାସ, 30 6 ମାସ, 31 6 ମାସ ହିସାବ କର, 91 କି 92 ଇଏ ହବ। ଆଉ କେବେ ହିସାବ କର।
ଏବେ ଚଲାବୁଲା ନିଜେ ନିଜେ କରୁଛ?
ଆ?
ଏବେ ନିଜେ ନିଜେ ଚଲାବୁଲା କରୁଛ?
ମୁଁ ଚାଲୁଛି। ମୁଁ କ'ଣ ତମ ଚାଉଳିଆ ବାଟେ ଯାଇନି? ଏଇ 15-20 ଦିନ ତଳେ ଭଗବାନ ମୋତେ ଯୁଆଡ଼େ ନେଲେ ମୁଁ ତ ଧରିକିରି ନା ଧରି ଚାଲିଛି। ତେଣୁ ଏଇଠୁ ଏ ବାଟେ ଯାଇ ରାସର ଦେଇ ଖରିଶାଳ ଦେଇ ଭଦିଲ ଦେଇକିରି ଚାଲିଗଲି ପାଟକୁରା ପର୍ଯ୍ୟନ୍ତ। ଆଉ ପାଟକୁରା ପର୍ଯ୍ୟନ୍ତ ଚାଲିଗଲି। ଯେଉଁ କାମ ସାଙ୍ଗରେ ଯାଇଥିଲି ସେ କାମ କିଛି କଲିନି, ପଳେଇ ଆଇଲି ଘରକୁ।
ଦାନ୍ତ ଅଛି?
ନାଇଁ, 4-5 ବର୍ଷ ଗଲାଇ।
ସବୁ ଯାକ?
ହଁ, ସବୁ ଗୋଟାଏ ଟିକେ ନାହିଁ, ଏଡ଼େ ଟିକେ ଥିଲା ଏ କଳରେ।
ଆଁ କଲ, ଆଁ କଲ।
ହଁ, ଆଉ କେତେବେଳେ ମୋ ପେଟକୁ ଚାଲି ଯାଇଛି ମୁଁ ଜାଣିନି।
ଆଉ ଯୋଉ ଖାଉଛ କେମିତି ଟାଣ ଜିନିଷ ନା ପାରୁନ?
ଟାଣ ଜିନିଷ ମୁଁ ଖାଉନି।
ଆଉ କ'ଣ ଖାଉଛ?
ଆଉ ଯେଉଁ ନରମ ଜିନିଷ ଯିଏ ହାତରେ ଚକଟି ହବ ସେ ଖାଇଦେବି, ନହେଲେ ଟାଣ ଜିନିଷ ନଡ଼ିଆ ଆଉ କି ଯେଉଁ ଜିନିଷ ଟାଣ ବଢ଼ି ଯେ ହାତରେ ଚକଟି ହବ ସେୟାକୁ ଖାଇବି। ଯିଏ ହାତରେ ଚକଟି ନ ପାରିବି ଖାଇପାରିବି, ଖାଇବିନି। ଆଉ
90 ବର୍ଷରେ କ'ଣ କହନ୍ତି ଲୋକକୁ?
ଆଉ କୁକୁର।
କାଇଁ?
ଆଉ କୁକୁର ବା ପ୍ରକୃତି କୁକୁର। ଆଉ ପ୍ରକୃତ କୁକୁର ଚାରିଟା ଗୋଡ଼, ଇଏ ପ୍ରକୃତି କୁକୁର ଦୁଇଟା ଗୋଡ଼ ବୁଲୁଛି, ଯାହା ଦେଖୁଛି କହିଯାଉଛି। ପ୍ରକୃତ କୁକୁର ତ ଚାରିଟା ଗୋଡ଼, ପାଟି ଫିଟୁନି ନା କିଛି କହିପାରୁନି।
ତମେ ଆଗରୁ କ'ଣ କରୁଥିଲ କ'ଣ?
ଆଗରୁ ଏଇ ଚାଷବାସ କରୁଥିଲି, ମାଟି ବୋଉଥିଲି, ଗାଡ଼ି ବୋଉଥିଲି। ମାଟି ବହୁତ ଧନ୍ଦା କରିଛି। ପେଟ ସକାଶେ ଚାରି କାଇଁ ଆଳି କନିକା, ଇଏ କେନ୍ଦ୍ରାପଡ଼ା, ପୁରୀ ସବୁଆଡ଼େ ବୁଲିଛି। ଇଏ କୁକୁର ଚାରିଆଡ଼େ ପେଟ ସକାଶେ ବୁଲିଛି, କିନ୍ତୁ ସୁଟିକି ଭଗବାନ ପଠେଇ ଦେଇଛି, ଆଉ ନଉନେଇ।
ନଉନି ଆଉ?
ନାଇଁ, ନଉନେଇ।
ତମେ କଣ ଯିବାକୁ ଚାହୁଁଛ?
ଆଁ?
ଯିବାକୁ ଚାହୁଁଛ?
ଯିବା ଚାହିଁଲେ କ'ଣ ବସିବା ତ ସମୟ ନହେଲେ ନବନି। ସମୟ ବଡ଼ ବଳବାନ। ଦେଖ, ସେ ସୃଷ୍ଟିରେ ବଳୁଆ କିଏ? ସମୟ ହେଉଛି ବଳବାନ। ଏଇ କୁକୁର 50 କିଲୋ ସିମେଣ୍ଟ ବସ୍ତା ମୁଣ୍ଡକୁ ଉଠେଇ ପଳେଇ ଯାଇଛି। 50 କିଲୋ ସିମେଣ୍ଟ ବସ୍ତା ଏକାଠିଆ ଉଠେଇକିରି, ସେତେବେଳେ ଥିଲା 2.5 ମହଣ, ଏଇଟା ହେଉଛି 50 କିଲୋ। ଆଉ ସେତେବେଳେ ଏଇ ବରାବେଳେ ବୟସ ଥିଲା ଯେତେବେଳେ 20-25 ବର୍ଷ କି 40 ବର୍ଷ ଭିତରେ ଉଠେଇକିରି ସିମେଣ୍ଟ ବସ୍ତା ମୁଣ୍ଡକୁ ଉଠେଇ ପଳେଇ ଯାଇଥିଲି। ଏଇଠି ଦୁଇଟା ଲୋକ କୁତୁରୁପା କରିକିରି ଆଗରୁ ପଳେଇ ଆଇଲେ। ମୁଁ ଝାଡ଼ା ବଇଛି, ଦେଖିଲା ବେଳକୁ ଜୋର ପାଣିରେ ପଶିଲେଇ। ମୁଁ ଦେଖିଲି କ'ଣ ସେ ପଳେଇଲେଣି, ମୁଁ କ'ଣ କରିବି? ଆସି ପାଣି ସାରିକିରି ଗଲି, ଆଉ ତ କେହି ନାହିଁ ମୁଣ୍ଡକୁ ଦେବାକୁ। ସିମେଣ୍ଟ ବସ୍ତା ଉଠେଇଲି, ହାତଟା ମାରିଦେଲି କାନ୍ଧ ଉପରକୁ, କାନ୍ଧରେ ଉଠେଇ ମୁଣ୍ଡେଇକିରି ଜୋର ପାଣିରେ ସେ ସଦା ପଶି ଯାଇଥିଲେ। ମୁଁ ଜୋର ପାଣିରେ ପଶିଲି, ସମସ୍ତେ ଜୋର ପାଣି ଉଠିଲା, ମୁଁ ଉଠି ପଳେଇ ଆଇଲି। ଆସି ଗହୀରରେ ଯେତେବେଳେ କଉଡ଼ାପଡ଼ା ଦଣ୍ଡାର ଓଡ଼ାଏ, ସେ ସବୁ ଗହୀର ମଝିରେ, ମୁଁ ତ ଆସିକିରି କଉଡ଼ାପଦାରେ।